କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ବାଲେଶ୍ୱର ନାୟକଙ୍କ ପୈତୃକ ଘର, ବାସଭବନ ଓ କାର୍ଯ୍ୟାଳୟରେ ଆଜି ପ୍ରାତଃ ସମୟରୁ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୋମବାର ସକାଳୁ ଭିଜିଲାନ୍ସ ଏହି ପଦକ୍ଷେପ ଗ୍ରହଣ କରିଛି। କୋର୍ଟଙ୍କ ସର୍ଚ୍ଚ ୱାରେଣ୍ଟ ଆଦେଶ ଆସି ପାଇବା ପରେ ଭିଜିଲାନ୍ସ ବିଭାଗର ଅଧିକାରୀମାନେ ଆଜି ଭବାନୀପାଟଣାସ୍ଥିତ କାର୍ଯ୍ୟାଳୟ, ନିଜ ବାସଭବନ, ଗୋଦାମପଡ଼ା, କଲମପୁର ଭେଲଗାଁରେ ପୈତୃକ ଘର ଉପରେ ଚଢ଼ାଉ କରିଥିବା ବେଳେ ଭେଲଗାଁ ପୈତୃକ ଘରେ କିଛି ପାଇନଥିବା ଭିଜିଲାନ୍ସ ଅଧିକାରୀଙ୍କଠାରୁ ଜଣାପଡ଼ିଛି। ଅନ୍ୟ ସ୍ଥାନରେ ଚଢ଼ାଉ ଜାରି ରହିଥିବା ବେଳେ ସବିଶେଷ ବିବରଣୀ ମିଳିପାରିନାହିଁ। ଏଥିରେ ରାୟଗଡ଼ା ଭିଜିଲାନ୍ସ ବିଭାଗର DSP Ananta Prasad Mallick, Bhawanipatna inspector Pramila Suna, Jeypore inspector Bankim Bobali, BK Ray ପ୍ରମୁଖ ଚଢ଼ାଉ ଅଭିଯାନରେ ସାମିଲ ଅଛନ୍ତି।
ହଁ, ଇଏ ବାଲେଶ୍ୱର ନାୟକ ନାଁରେ ଗୋଟେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆମର ଅଭିଯୋଗ ଭିତ୍ତି କରି ସ୍ପେଶାଲ ମାଜିଷ୍ଟ୍ରେଟ୍ ପାଖରୁ ସର୍ଚ୍ଚ ୱାରେଣ୍ଟ ଆଣି ତାର ରହୁଥିବା ଘର ଭବାନୀପାଟଣା ଏବଂ ପୈତୃକ ଘର
କଲମପୁର ସିଧା ଜୁନାଗଡ଼ ଯିବା ରାସ୍ତା ଅଛି ତ।
ବେଲଗାଁ ଏବଂ ତାର ଅଫିସରେ ରେଡ୍ ଚାଲିଛି ତିନି ଜାଗାରେ।
ଆଉ କ'ଣ କେତେ କ'ଣ ପଇସା ବାହାରିଲା କି କ'ଣ ବାହାରିଲା କି?
ନାଇଁ, ବେଲଗାଁରେ ତାର ସେ ପୈତୃକ ସମ୍ପତ୍ତି ଗୁଡ଼ା ଯେଉଁଟା ଅଛି ତାର କୌଣସି ରିଲେସନ୍ ଜିନିଷ ଏପର୍ଯ୍ୟନ୍ତ ବାହାରିନି। ଆଉ ଯାହା ବାହାରିଥିବ ଭବାନୀପାଟଣାରେ ତାର ଯେଉଁ ନିଜସ୍ୱ ଘର ଅଛି ଏବଂ ଅଫିସରେ ଯଦି କ'ଣ ବାହାରିଥିବ ତାହେଲେ ଇଏ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସବଡିଭିଜନରୁ ଗଣେଶ ରାମ ବାଗଙ୍କ ରିପୋର୍ଟ, ଚେତନା ମିଡିଆ।